ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭେଷ ନାଗାର୍ଜ୍ଜୁନ ଭେଷ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ନାଗାର୍ଜ୍ଜୁନ ଭେଷର ଅଲୌକିକ କଥା। ଆମ ସହିତ ଆଜି ଅଛନ୍ତି ସିଙ୍ଗାରୀ ସେବାୟତ ନୀଳାଦ୍ରି ମୋହନ କର ମହୋଦୟ। ତାଙ୍କଠୁ ଜାଣିବା ମହାପ୍ରଭୁଙ୍କର ଭେଷ ଏବଂ ମହାପ୍ରଭୁଙ୍କ ସହିତ ନିଜର ଅଭିଜ୍ଞତା ସମ୍ପର୍କରେ।
ଅବ୍ୟାନୀଳପଳାଙ୍ଗ ଦ୍ୟୁତିରହିରି ରୂପୀ ଛଲ୍ଲସୋ କେଶ ଜାଳ ଗୋପୀ ନେତ୍ର ପଳାରାଧିତ ଲଳିତ ବପୁ ଗୋପ ଗୋ ବୃନ୍ଦବିତ ଶ୍ରୀମଦ୍ଭଗତାରବିନ୍ଦ ପ୍ରବିହସିତ ଶଶାଙ୍କାକୃତି ପୀତବାସା ଦେବସୌ ବେଣୁବାଦ୍ୟର୍ କ୍ଷୟିତ ଜନଧୃତି ଦେବକୀ ନନ୍ଦନୋ ନ। ଶ୍ରୀ ଶ୍ୟାମସୁନ୍ଦର କୃଷ୍ଣଚନ୍ଦ୍ରଙ୍କର ଲୀଳା ପ୍ରକାଶ ହୁଏ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ। ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗର ଲୀଳା ଏଇଠାରେ ଅନୁଷ୍ଠିତ ହୁଏ ଏବଂ ସମସ୍ତ ଲୀଳାର କର୍ତ୍ତା ହେଲେ ସ୍ୱୟଂ ଜଗନ୍ନାଥ। ରାମଚନ୍ଦ୍ର ଜନ୍ମ ହେଲେ, ରାମଚନ୍ଦ୍ରଙ୍କ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ଲୀଳା ଏଇଠାରେ ହୁଏ, ଯାହାକି ତାଙ୍କର ଆଜ୍ଞାମାଳରେ କାମ କରାଯାଏ। ଜଗନ୍ନାଥଙ୍କ ଆଜ୍ଞାମାଳ ଲାଗି ହୁଏ ଅଙ୍ଗରେ, ସେ ଅଙ୍ଗରୁ ମାଳ ଯାଇ ରାମଙ୍କ ଅଙ୍ଗରେ ଲାଗି ହୋଇ ରାମ ଯାଆନ୍ତି। ତାଙ୍କର ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ଲୀଳା କରନ୍ତି। କୃଷ୍ଣ ଜନ୍ମ ହେଲେ ଦ୍ୱାପର ଯୁଗର, ସେଇ ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ଲୀଳାଠୁ ଆରମ୍ଭ କରି ଏମିତିକି ମାତା ଗର୍ଭର ରହି ନିଜେ ମା ହେବେ, ନିଜେ ବାବା ହେବେ, ନିଜେ ପୁଅ ହେବେ। ମା ହେଇକରି ଜେଉଟ ଖାଇବେ, ବାବା ହେଇକରି ଶୂଳ ଧରିବେ, ପୁଅ ହେଇକରି ନିଜେ କୃଷ୍ଣ ହେଇକରି ଜନ୍ମ ହେବେ। ତେଣୁ ତିନୋଟି ଯାକ ଲୀଳା ନିଜେ ସ୍ୱୟଂ ସିଏ ସୃଷ୍ଟି ସ୍ରଷ୍ଟା, କର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା। ତେଣୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଏ ଅଲୌକିକ ଠାକୁରଙ୍କ ପାଖରେ ଏ ଅଲୌକିକ ଲୀଳା ଭିତରେ ପ୍ରବେଶ କରିବା ମହତ କଥା। ଏଇ ମହତକୁ କିଏ ଅନୁଭବ କରିବ, ସେଇ ଅନୁଭବକାରୀ ହିଁ ଜାଣନ୍ତି। ଆଉ ସମସ୍ତେ ମନରେ ଯାହା ଆଣୁଥିବା ତାହା ନିଶ୍ଚୟ ପ୍ରାପ୍ତି ହେଉଥିବା। ଏହି ହେଲେ ଜଗନ୍ନାଥ। ଜକାରସ୍ୟ ଜଗନ୍ନାଥ, ଗକାର ବଳଭଦ୍ରେଣ, ନାକାର ସୁଭଦ୍ରାଶ୍ଚ, ଥକାର ସୁଦର୍ଶନ। ଜଗନ୍ନାଥ କହିବା ମାତ୍ରେ ଆମେ ଚାରି ଜଣଙ୍କ ନାଁ ମନକୁ ମନ ହେଇଯାଉଛି। ଆମେ କିଏ ବଳଭଦ୍ରଙ୍କ ନାଁ ଧରୁନେ, କେହି ସୁଭଦ୍ରାଙ୍କ ନାଁ ଧରୁନେ, କେହି ସୁଦର୍ଶନଙ୍କ ନାଁ ଧରୁନେ, କିନ୍ତୁ ଜଗନ୍ନାଥ କହିଲା ମାତ୍ରେ ଚାରି ଅକ୍ଷରରେ ତାଙ୍କର ସବୁତକ ରହିଛି ପରିପୂର୍ଣ୍ଣ ହୋଇ ଚାରି ଜଣ ଯାକ। ଜକାରସ୍ୟ ଜଗନ୍ନାଥ, ଜରୁ ଜଗତ ତତ୍ତ୍ୱକୁ କରଇ ଯେ ପ୍ରକାଶ, ଗରୁ ଗଗନ ମାତ୍ରାକୁ କରଇ ଯେ ନିର୍ଦ୍ଦେଶ, ନାରୁ ତନ୍ମାତ୍ରା ସୂତ୍ରକୁ ଦିଅଇ ଯେ ଚେତାଇ, ଥରେ ନଭିଲେ ସମାଧି ଜୀବ ଦର୍ଶନ ପାଇ।
ମହାପ୍ରଭୁଙ୍କର ବିରଳ ଦୁର୍ଲଭ ନାଗାର୍ଜ୍ଜୁନ ଭେଷ କାର୍ତ୍ତିକ ମାସ ପଞ୍ଚୁକ 6 ଦିନ ପଡ଼ିଲେ ଏହି ଭେଷଟି କରାଯାଇଥାଏ। ମହାପ୍ରଭୁଙ୍କର ବରିଷ୍ଠ ସିଂହାରୀ ସେବାୟତ ପଣ୍ଡିତ ଶ୍ରୀ ହରିହର କହର ମହୋଦୟ ଆମ ସହିତ ଆଜି ଅଛନ୍ତି ଏବଂ ଜାଣିବା ମହାପ୍ରଭୁଙ୍କ ସେବା ପୂଜା ଏବଂ ସିଂହାରୀ ସେବା ସମ୍ପର୍କରେ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସିଙ୍ଗାରୀ ଶ୍ରୀ ହରିହର କର। ଆମର ସେବା ହେଲା ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଦିଅଁ ଶୋଇ ସାରିଲା ପରେ ଆମେ ଆସିବୁ ପହୁଡ଼ା ଆଳତୀ ପର୍ଯ୍ୟନ୍ତ। ଏହା ହେଲା ଆମର ଦୈନନ୍ଦିନ ସେବା। ଏ ସେବା ଭିତରେ ଭଗବାନଙ୍କୁ ବିଭିନ୍ନ ପ୍ରକାର ବେଶରେ ଆମେ ସୁସଜ୍ଜିତ କରିବୁ, କାହିଁକି ନା ବେଶ ମାଧ୍ୟମରେ ଭଗବାନ ପରିପୁଷ୍ଟ ହୁଅନ୍ତି। ଯେତେ ଲୀଳା ଗୀତା, ଭାଗବତ, ପୁରାଣ ମାନକେ ଲେଖାଯାଇଛି, ସେ ପ୍ରତ୍ୟେକର ପ୍ରାକ୍ଟିକାଲଟା ବଡ଼ ଦେଉଳରେ କରାଯାଏ। ଆମେ ପୁରାଣ ଶାସ୍ତ୍ର ୟା ପଢ଼ିଛେ, ଏମିତି ହେଇଥିଲା, ୟା କରିଥିଲେ, ଅସୁର ମାରିଥିଲେ, ଏମିତି ଇଏ କରିଥିଲେ, କିନ୍ତୁ ସେଇଟା ବଡ଼ ଦେଉଳରେ ଠିକ୍ ଯିଏ ପୂର୍ବପୁରୁଷ ଖନ୍ଦେଇ ଯାଇଛି ସେଠି ପୁରାଣ ଆକାରରେ ସବୁ ଖଞ୍ଜା ପ୍ରାକ୍ଟିକାଲ ହିସାବରେ ସବୁ ରହିଛି। ତେଣୁ ତା ଭିତରେ ଆମର ସେଇ କ'ଣ କଲା ନା, ପ୍ରତିଦିନ ଦିନକୁ ଭଗବାନ 6 ଥର ବେଶ ହୁଅନ୍ତି। ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ଯେ ଶୋଇଲା ବଡ଼ ସିଙ୍ଗାର ପର୍ଯ୍ୟନ୍ତ ବେଶ ହୁଅନ୍ତି। ଏ ବେଶରେ ଭଗବାନ ବିଭିନ୍ନ ପ୍ରକାର ରୂପରେ ସୁସଜ୍ଜିତ ହୋଇଥାନ୍ତି। ତା ଭିତରେ କାର୍ତ୍ତିକ ମାସରେ ଆମର କାର୍ତ୍ତିକ ମାସଟା ଆରମ୍ଭ ହୁଏ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ ହୁଏ। ଏକାଦଶୀ ଠାରୁ ଠିକ୍ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ କାର୍ତ୍ତିକ ମାସ ଆମର ହୁଏ। ଇଏ ହେଲା ମାତ୍ର 30 ଦିନ। 30 ଦିନ ହେଉଛି ରାଧା ଦାମୋଦର ବେଶ। ଭଗବାନ ପୂର୍ବରୁ ସବୁ ଆୟୁଧ ସବୁ ଦୁର୍ଗାଙ୍କୁ ଦେଇ ଦେଇଥାନ୍ତି। ସେଇଦିନ ଦଶହରା ଦିନ ଆୟୁଧ ଭଗବାନ ଫେରେ ଭଗବାନଙ୍କୁ ଦୁର୍ଗା ଫେରେଇ ଦିଅନ୍ତି ମହିଷାସୁର ପାଇଁ। ଫେରିଲା ଶକ୍ତିଟା ତାଙ୍କ ପାଖକୁ ଆସିବା ପାଇଁ ଏ ରାଧା ଦାମୋଦର ବେଶରେ ସୁସଜ୍ଜିତ ହେଇକି 30 ଦିନ ପର୍ଯ୍ୟନ୍ତ ପୂଜା ପାଆନ୍ତି। ତା ଭିତରେ ମଝିରେ ଏ ବର୍ଷ 2ଟା ପଡ଼ିଛି, କୋଉଥିରେ ଗୋଟେ ପଡ଼ିବ, ହରିହର ବେଶ ବି ହେବେ। ସ୍ୱୟଂ ଶିବ ଏବଂ ବିଷ୍ଣୁ ଉଭୟଙ୍କର ମିଳିତ ରୂପ ହେଲେ ନମ ଭଗବତେ ବାସୁଦେବାୟ ନମ ବଠା କରି ଏ ପ୍ରକାର ବେଶ ହେଇକି ବସନ୍ତି। ତେଣୁ ୟା ଭିତରେ ଜଗନ୍ନାଥଙ୍କର 6 ଦିନ ପଡ଼ିଗଲେ ପଞ୍ଚକ ଚିନ୍ତା ପଡ଼େ, ଗୋଟେ ଦିନ କେବଳ ସେମିତି ଯାଉଛି, ଫଲ୍ସ ଗଲା। 5 ଦିନ 5 ପ୍ରକାର ବେଶ ହୁଅନ୍ତି। ବେଶ ଭିତରେ ସବୁଠୁ କଷ୍ଟ ବେଶ ସବୁ ଟାଇମ୍ ଟେକିଂ ବେଶ ହେଲା ଲକ୍ଷ୍ମୀ ନାରାୟଣ ବେଶ। ହଁ, ସେ ବେଶଟା ହେବ ଏକାଦଶୀ ଦିନ, 3.5 ଘଣ୍ଟା 4 ଘଣ୍ଟା ସମୟ ଲାଗିବ ବେଶଟା ହେବା ପାଇଁ। ତେଣୁ ସିଏ ହେଲା ଏ ବେଶ। ତାପରେ ଦ୍ୱିତୀୟ ଦିନ ଇଏ ହେଲା ଆମର ବାଙ୍କଚୂଡ଼ ବେଶ ବା ବାମନ ବେଶ। ତୃତୀୟ ଦିନ ହେଲା ତ୍ରିବିକ୍ରମ ବେଶ ଏବଂ ଏକୁ ଡାଳିକିଆ ବେଶ ଯାହାକୁ କୁହନ୍ତି। ତାପରେ ଚତୁର୍ଥ ଦିନ ହେଲା ଲକ୍ଷ୍ମୀ ନୃସିଂହ ବେଶ ଏବଂ ଆଡ଼କିଆ ଯାହାକୁ କୁହନ୍ତି। ତାପରେ ରାଜାଧିରାଜ ପୂର୍ଣ୍ଣିମା ଦିନ ରାଜାଧିରାଜ। ଏଇ ପ୍ରକାର 5 ଦିନ ଆମର ଏମିତି ଶୃଙ୍ଖଳିତ ଭାବରେ ବେଶ ରହିଆସିଛି। ଏ 5 ଦିନଟା ଲକ୍ଷ୍ମୀ ନାରାୟଣ ପୂଜା, ଇଏ 30 ଦିନଟା ହେଉଛି ରାଧା ଦାମୋଦର ପୂଜା। ତା ଭିତରେ ବ୍ୟତିକ୍ରମ ଘଟେ କେତେବେଳେ କେମିତି, ତାକୁ ଦୁର୍ଲଭ ବୋଲି କାହିଁ କୁହାଯାଉଛି ନା ଦୁଃଖେନ ଲବ୍ଧ ଦୁର୍ଲଭ, ଅର୍ଥାତ୍ ବହୁ ଦିନ ପରେ ଇଏ ପଡ଼ୁଥିବାରୁ ତାକୁ ଦୁର୍ଲଭ ବୋଲି କୁହାଯାଉଛି। ହଁ, ଏକ ବଡ଼ କ'ଣ ହେଲା ନା କେବଳ 5 ଦିନ ଜାଗାରେ ଯେତେବେଳେ 6 ଦିନ ହେଇଗଲା, 6 ଦିନ ବେଳେ ସିଏ ଗୋଟେ ଚିନ୍ତା ଆସିଲା କି 5 ଦିନ ତ ଆମର ବେଶ, ଆଉ ତ ଗୋଟେ ବେଶ କିଛି ନାହିଁ, ତାହେଲେ କି ବେଶ କରିବା? ତେଣୁ ଏଠି ତ ଆମ ପୁରୀ ସହର ସମସ୍ତେ ନାଗା ମେଢ଼ ଏମିତି ହେବାକୁ ଭଲ ପାଆନ୍ତି। ତେଣୁ ସେ କହିଲା ଜଗନ୍ନାଥଙ୍କୁ ଗୋଟେ ନାଗା କରିଦିଆଯାଉ। ତାହେଲେ ଇଏ କୌଣସି ରେକର୍ଡ଼େଡ଼ ବେଶ। ହଁ, ତେଣୁ ସେ ବର୍ତ୍ତମାନ ତାଙ୍କୁ ନାଗାର୍ଜୁନ ବେଶ କିଏ ଖର୍ଚ୍ଚ କରିବ ନା କେହି ଗୋଟେ ଦାତା ବାହାରିଲା ଆମ ଭିତରୁ ସେବକ ଜଣେ, ଏଇ କିଛି ପଇସା ଖର୍ଚ୍ଚ କରି ଢାଲ ତାଟି ଫାଟି ନାଗାର ଯାହା ଆବଶ୍ୟକ ଆୟୁଧ ଫାୟୁଧ ସବୁ ତିଆରି ଦେଲା। ତେଣୁ ଭଗବାନ ଆମର ଯେଉଁ ବେଶ ହେବା କଥା ସେଇ ବେଶ ହେବେ। ସେଇ ସୁନା ହାତ, ସୁନା ପାଦ, ସୁନା ଇଏ, ସୁନା ମାଳି ସବୁ ଲଗେଇଥିବେ, ସେଇ ସୁନା କୁଣ୍ଡଳ ଫୁଣ୍ଡଳ ସବୁ ଲଗେଇବେ। କେବଳ ନାଗାର ଏଇଟା ମୁଣ୍ଡ ହାଣ୍ଡିଆଟା ଏବଂ ତାଟିଟା, କଲି ଗୁଡ଼ାକ, ଦାଢ଼ିଟା, ଏତିକି ମାତ୍ର ଅଧିକ ନାଗା ହେଇକି ଲଗେଇବେ। ନହେଲେ ଆଉ ସବୁତକ ଆମର ଯେମିତି ଆଜ୍ ୟୁଜୁଆଲ୍ ବେଶ ଯେମିତି ଆମର ହୁଏ ପ୍ରତିଦିନ ସୁନାବେଶ, ସେମିତି ସୁନାବେଶ ହେବେ ହାତ ଗୋଡ଼ ଥାଇ। ତେଣୁ ଏକୁ କୌଣସି ଯଜମାନି ବେଶ ବୋଲି କୁହାଯାଏନି କି ଏଇ ଯେଉଁ ସରକାରୀ ବେଶ ସେଇ ସରକାରୀ ବେଶରେ ଭୂଷିତ ହୁଅନ୍ତି। ଯେତେବେଳେ ନୂଆକିରି ଗୋଟେ ନାଗା ବନ୍ଧିବା ପାଇଁ ଯେତେବେଳେ ବାହାରିଛନ୍ତି ଭଗବାନ ଯେତେବେଳେ ହେଇଗଲେ, ସେତେବେଳେ ଲୋକମାନେ ସବୁ ଉତ୍କଣ୍ଠିତ ହେଇକି ଥାନ୍ତି ତ ଦିଅ କେମିତି ଦେଖାଗଲେ, ତେଣୁ ମାଡ଼ି ଆସନ୍ତି ଦେଖିବାକୁ। ଦେଖା କି ଦିଅଁ ତ ଏତିକି ଥିଲେ ସବୁ ଏତେ ବଡ଼ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ନାଗିଯାଇଛି ଏକଦମ ଚାନ୍ଦୁଆ ପର୍ଯ୍ୟନ୍ତ, ଏଡ଼େ ଏଡ଼େ ଫୁଲ ନାଗିଛି, ଏ ନାଗିଛି। ତେଣୁ ଲୋକ ସବୁ ଉତ୍କଣ୍ଠାରେ ତ ଥାଆନ୍ତି, ଦିଅଙ୍କୁ ଦେଖିକିରି ଭୁଲିଯାଆନ୍ତି। କାରଣ ଏଇ ଭଗବାନ ହେଲେ କ'ଣ କଲେ ଭାବଯୁକ୍ତ ଭଗବାନ ଭାବରେ। ସେଥିପାଇଁ ଆମ ଭକ୍ତମାନେ ବୋଲୁଛନ୍ତି ମଧ୍ୟ ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା କିନ୍ଦେୟମସ୍ତି ଭବତେ ଜଗଦୀଶ୍ୱରାୟ ଆଭୀରବାମ ନୟନାଭୃତମାନସାୟ ଦତ୍ତମ ମନ ଯଦୁପତେ କୃପୟା ଗୃହାଣ। ହେ ଯଦୁପତି, ହେ ରାଧାକୃଷ୍ଣଙ୍କ ମିଳନ ମୂର୍ତ୍ତି ଜଗନ୍ନାଥ, କେବଳ ଆମ ଭାବଟାକୁ ସେ ଗ୍ରହଣ କରନ୍ତି। ତେଣୁ ଆମେ ଯେଉଁ ପ୍ରକାର ଭାବରେ ଦିଅଙ୍କୁ ସୁସଜ୍ଜିତ କରିଦେଉ ସେଇ ପ୍ରକାର ଭାବ ସେ ଗ୍ରହଣ କରନ୍ତି, ଲୋକମାନେ ଦେଖି ତାକୁ ଇଏ ହୁଅନ୍ତି। ଆଉ ତ ଭଗବାନ ଯେତେବେଳେ ଉତ୍କଣ୍ଠା ବେଶ ହେଇକି ବାହାରୁଛନ୍ତି ବାକି, ତେଣୁ ଲୋକମାନେ ଉତ୍କଣ୍ଠା ତାଙ୍କର ଜାଗ୍ରତ ହେବାଟା ଗୋଟେ ସ୍ୱାଭାବିକ କଥା। ଆଉ ସେଇ ଆକାରରେ ଲୋକ ମାଡ଼ି ଆସନ୍ତି। ଆଉ 93 ହେଇଥିଲା ଲୋକ ଏମିତି ମାଡ଼ି ଆସିଲେ, ପୋଲିସ ମାନେ ସବୁ ଏମିତି ତାକୁ କଣ୍ଟ୍ରୋଲ କରିପାରିଲେନି, ତେଣୁ ବହୁ ଲୋକ ଚିପି ଚାପି ହେଇକି ମରିଗଲେ। ତାପରେ ଫେର 94 ବେଳେ ସେତେବେଳେ ବି ଲୋକ ସିଂହାସନ ତଳକୁ ଯାଉଥିଲେ। ତାପରେ 94 ମସିହାରେ ଫେର କଣ୍ଟ୍ରୋଲ କରିଦିଆଗଲା ସବୁ ସରକାର, ସେ ସରକାର ଜାଣିଲାନି, ଫେର ତ ପହିଲା ଫେର କଣ୍ଟ୍ରୋଲ କରିଦେବା, କଣ୍ଟ୍ରୋଲ କରିଦେବାରୁ ଆଉ ସେ ଯେଉଁ ଗଣ୍ଡଗୋଳ ଫଣ୍ଡଗୋଳ ଭଙ୍ଗା ଭଙ୍ଗି ସବୁ କରିଦେଇଥିଲେ 93ରେ। ସବୁ ଶୃଙ୍ଖଳାରେ ଲୋକ ଗଲେ, କାଠ ପାଖରୁ ଦର୍ଶନ କରି ବାହାରି ପଡ଼ିଲା, ଭିତରକୁ କିଏ ଗଲେ। ତାପରେ ଫେର ପଡ଼ିଛି ଏଇ ବର୍ଷ, ଆସନ୍ତା ବର୍ଷ ପଡ଼ିବ ପଡ଼ିବ ବୋଲି କେତେ ଜଣ କହୁଛନ୍ତି, ପାଞ୍ଜି ବାହାରି ଜଣା ପଡ଼ିବ, ପଡ଼ିପାରେ ନ ପଡ଼ିପାରେ, ପଡ଼ିବ ବୋଲି ସେମିତି କିଛି ସିଦ୍ଧାନ୍ତ ନାହିଁ, କିନ୍ତୁ ପ୍ରାୟ ନାଗେ ନାଗେ 2 ବର୍ଷ ପଡ଼େ। ନୂଆ ପାଞ୍ଜି ବାହାରି ଜଣା ପଡ଼ିବ କ'ଣ ପଡ଼ିଛି।
ଚଳିତ ବର୍ଷ ନାଗାର୍ଜୁନ ବେଶ ଭକ୍ତମାନେ ଦେଖିପାରିବେ ନାହିଁ। ଆପଣଙ୍କର କ'ଣ ରହିବ ଭକ୍ତ ସମାଜକୁ କ'ଣ ରହିବ?
ଆମେ ତ କେବଳ ଆମ ବେଶ କରିଦେଇକି ଆମେ ଓହ୍ଲେଇ ଆସିବୁ। ସେ ବେଶରେ ଭଗବାନ ବଲ୍ଲଭ ଖାଇବେ, ରାଜଭୋଗ ଖାଇବେ, ଭୋଗ ମଣ୍ଡପ ଖାଇବେ, ବାଳ ଭୋଗ ଖାଇବେ, ତାପରେ ସେ ବେଶ ମଇଲ ବାହାରି ପଡ଼ିବ। ଭକ୍ତମାନଙ୍କ ଭକ୍ତ ଦୂରେଇ ରହିଲେ ଯାହା ସେ ଅନ୍ତର୍ଭୂତି ଦେଖିବେ, ସେ ନିଜ ମନରେ ଚିନ୍ତା କରିକି ଭଗବାନ ଗୀତାରେ କହିଛନ୍ତି, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହಂ ମମ ବର୍ତ୍ତାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ହେ ଅର୍ଜୁନ, ମୋତେ ଯିଏ ଯେତେବେଳେ ଯେଉଁ ଜାଗାରେ ଯେମିତି ଭାବିବ ମୁଁ ତା ପାଇଁ ସେତେବେଳେ ସେମିତି। କି ଯେତେ ଦୂରେ ଥିଲେ ମଧ୍ୟ ପ୍ରତି ଲୋକ କ'ଣ ଏଠିକି ଆମର ଆସିପାରନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ? ଯିଏ ଯେତେ ବାଟରେ ଥାଉ ପଛେ ସେ ଭଗବାନ ଦେଖିଲେ ଭଗବାନ ତା ପାଖକୁ ଯାଆନ୍ତି। ଭକ୍ତାଧୀନସ୍ତୁ ଗୋବିନ୍ଦ। ତେଣୁ ଭକ୍ତ ଯଦି ଆପଣ ହେବେ ତାହେଲେ ସେ ଆପଣଙ୍କ ପାଇଁ କଳ୍ପଦ୍ରୁମ ସଦୃଶ ସବୁ କୁଢ଼େଇ ଦେବେ। ତେଣୁ ଭକ୍ତମାନେ ଯିଏ ଯେଉଁଠି ଥାଉଛନ୍ତି ନା କାହିଁକି, ସେ ନିଜ ଅନୁଭୂତି ଅନୁସାରେ ସେ ଜାଣିପାରିବେ, ହଁ ଗୋବିନ୍ଦ ଏମିତି ବେଶ ହେଇଛନ୍ତି, ଏମିତି ହେଇଛନ୍ତି, ସବୁ ଜାଣିପାରିବେ। ଜୟ ଜଗନ୍ନାଥ।